ଆଜି ବହୁତ ଗୁଡ଼େ ବଡ଼ ଦିନ କ୍ରିକେଟ ଖେଳ ପ୍ରେମିକମାନଙ୍କ ପାଇଁ। ଆଜି ହେଉଛି ଆଇପିଏଲ ର ଫାଇନାଲ ମ୍ୟାଚ୍। ନରେନ୍ଦ୍ର ଭାଇ ଷ୍ଟାଡିୟମ ଅହମ୍ମଦାବାଦରେ ଆଜି ଆରସିବି ଆଉ କିଙ୍ଗସ୍ ଇଲେଭେନ ପଞ୍ଜାବ ମଧ୍ୟରେ ଫାଇନାଲ ମ୍ୟାଚ୍ ଏବଂ ଟସ୍ ଜିତି ପ୍ରଥମେ ଆରସିବି ଏବେ ବ୍ୟାଟିଂ କରିବାକୁ ଯାଉଛି। ଆପଣଙ୍କର ପ୍ରିୟ ଚର୍ଚ୍ଚିତ ବ୍ୟାଟ୍ସମ୍ୟାନ ବିରାଟ କୋହଲି ଉପରେ ସମସ୍ତଙ୍କ ଭରସା। ଦୀର୍ଘ 9 ବର୍ଷ ପରେ ଫାଇନାଲରେ ଆଜି ଆରସିବି ଜିତୁଛି ନା ନାହିଁ? 2014 ମସିହାରେ କୋଲକାତା ନାଇଟ୍ ରାଇଡର୍ସ ଠାରୁ କିଙ୍ଗସ୍ ଇଲେଭେନ ପଞ୍ଜାବ ହାରି ଯାଇଥିଲା 2014ରେ। ସେବେଠାରୁ ମିନିମମ୍ କେତେ 11 ବର୍ଷ ପରେ ସେ ମଧ୍ୟ ଆସୁଛି କିଙ୍ଗସ୍ ଇଲେଭେନ ପଞ୍ଜାବ। ଇଲେଭେନ ପଞ୍ଜାବର ମେନ୍ ବୋଲର ଅର୍ଶଦୀପ ସିଂ ଏବଂ ସ୍ପିନ୍ ସମ୍ଭାଳିବେ ୟୁଜବେନ୍ଦ୍ର ଚହଲ। ତାଙ୍କଠାରୁ ଦଳ ବହୁତ କିଛି ଆଶା କରୁଛି ପଞ୍ଜାବ ଆଇପିଏଲ୍ ଟିମ୍। ଏପଟେ ଦେଖନ୍ତୁ, ବିରାଟ କୋହଲିଙ୍କ ଠାରୁ ସମସ୍ତେ ବେଶୀ ଆଶା କରୁଛନ୍ତି ଏବଂ ଯୋଉ ପାଟିଦାର, ତାଙ୍କଠାରୁ ମଧ୍ୟ ଦଳ ବହୁତ କିଛି ଆଶା କରୁଛି। ଦେଖାଯାଉ, ମୁଖ୍ୟତଃ ଲଢ଼େଇ ବିରାଟ କୋହଲି ଆଉ ଭର୍ସେସ୍ ଶ୍ରେୟାସ ଆୟାରଙ୍କ ବିରୁଦ୍ଧରେ। ଏ ଦି ଜଣ ଯାକ ଟପ୍ ସ୍କୋରର କରିଛନ୍ତି। ଆଜିର ଫାଇନାଲ ମ୍ୟାଚରେ କିଏ ଜିତିବ, ଆପଣ ଦର୍ଶକ ବନ୍ଧୁ ପ୍ଲିଜ କମେଣ୍ଟ କରନ୍ତୁ।